ଆଜି ମୁଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପୁରାତନ ଭୋଗ ଦେଖେଇବି, ଯାହା ନାଁ ହେଉଛି ଅମୃତ ଦୁଧ୍ ରସାବଳି। ବହୁତ ହି ବଢ଼ିଆ ଲାଗେ, ଏତେ ସଫ୍ଟ ହୁଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ତେବେ ଚାଲନ୍ତୁ, ଡେରି କାହିଁ କରିବା, ଏଇଟା କେମିତି କରାହେଇଛି କରି ଦେଖେଇବି ମୁଁ ଆପଣଙ୍କୁ। ଏଇଠି ମୁଁ କ୍ଷୀର ନେଇଛି 1.5 ଲିଟର, ଫୁଟ ଫୁଟ ବାଲା କ୍ଷୀର ନେଇକରି ଛେନା କରିଦେଇଥିଲି। ଛେନା ତ ସମସ୍ତଙ୍କୁ କରିଆସେ, ଲେମ୍ବୁ ଦେଇକି ଛିଣ୍ଡେଇ ପାରିବେ, ନହେଲେ ଯେତିକି ପରିମାଣ ଭିନିଗାର ନେବେ ସେତିକି ପରିମାଣ ପାଣି ଦେଇକରି ପକାଇଦେବେ। କ୍ଷୀର ଫୁଟୁ ଫୁଟୁ ଛେନା ହେଇଯିବ। ଆଉ 10 ମିନିଟ୍ ଟାଙ୍ଗିଦେବେ ଚାପି ଦେଇକରି। ତାପରେ ଆକୁ ଥଣ୍ଡା ହେଲା ପରେ ଏମିତି ହାତରେ ପାପୁଲି ସାହାଯ୍ୟରେ ଦଳିବେ। ଯେତେ ଦଳିବେ ନା ସେତେ ସଫ୍ଟ ହେବ। 7-8 ମିନିଟ୍ ଦଳିଲେ ଏଇଟା ପୁରା ଟାଇପ୍ର ପରଫେକ୍ଟ ଟାଇପ୍ର ସଫ୍ଟ ହେଇଯିବ। ଏବେ ସବୁଗୁଡ଼ା ଏକାଠି ମିଶାଇ ସାରିଲା ପରେ ମଇଦା ପଡ଼ିବ, ଗୋଟେ ଆଉ ହାଫ୍ ଟି ସ୍ପୁନ୍ ମଇଦା ପଡ଼ିବ। ବେଶୀ ମଇଦା ପକାଇବେନି କି ବେଶୀ ଛେନାକୁ ଟାଙ୍ଗିବେନି। ଚିନି ପଡ଼ିଲା, ପରିମାଣ ତ ଲେଖା ହେଇଛି। ଗୁଜୁରାତି ଗୁଣ୍ଡ ପଡ଼ିଲା, ଘିଅ ପଡ଼ିବ। ଘିଅ ପଡ଼ିଲେ ଟିକେ ବଢ଼ିଆ ବାସ୍ନା ବି ହେବ ଭିତରଟା ଗୁଆ ଘିଅ ଭଳିଆ, ଆଉ ବହୁତ ବଢ଼ିଆ ସଫ୍ଟ ବି ହେବ। ସବୁ ଭଲକି ମିଶାଇ ଦିଆହେବ, ଯେମିତି ମଇଦା ସବୁ ଛେନା ଦେହରେ ଭଲକି ଲାଗିଯିବ। ଏଇଟା ମିଶାଇ ସାରିଲା ପରେ ଆକୁ ଡିଭାଇଡ଼ କରାଯିବ। ଗୋଟେ ବେଶୀ ନେବେ ଆଉ ଟିକେ ଅଳ୍ପ ନେବେ, ମାନେ 60-40% ଡିଭାଇଡ଼ କରିଦେବେ। ଏବେ ୟାକୁ ଆମେ ରସାବଳି ଭଳିଆ କରିବା, ଚେପ୍ଟା କରିବା। ହାତରେ ଭଲକି ଗୋଲ ଗୋଲ କରି ଘୋରି ସାରିଲା ପରେ ଟିକେ ଚେପ୍ଟା କରିଦେବେ ଆଉ ସାଇଡ଼ଟା ଏମିତି ଚାପିଦେଲେ ସେ ଆଉ ଫାଟିବନି। ଏଇ ଟାଇପ୍ର କରିକି ରସାବଳି ଭଳିଆ ମୁଁ ଏଇଟା କରିକି ରଖିଦେଲି। ଏବେ ନେକ୍ସଟ ଆମେ ଛୋଟ ଛୋଟ ଗୁଡ଼ା କରିବା। ଛୋଟ ଛୋଟ ରସଗୋଲା ଭଳିଆ କରାଯିବ। ତାକୁ ବି ହାତରେ ଭଲକରି ଘୁରେଇ ଘୁରେଇକି ଚାପିବେ ଯେ ସେ ବି ଆଉ ଫାଟିବନି। ମନେ ରଖନ୍ତୁ, ଯେମିତି ନ ଫାଟିବ ସେମିତି ମାର୍କ କରିଥିବେ। ଏବେ ଆମେ କ'ଣ କରିବା, ଗୋଟେ କରେଇରେ କ୍ଷୀର ବସେଇଦେବା। ଏସବୁ ହେଇଯାଇଛି, ମାନେ କେତେଟା ହେଇଛି ଆପଣ ଦେଖି ଜାଣିପାରୁଥିବେ। ଛୋଟ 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 ଗୋଲାଟା ହେଇଯାଇଛି। ଏବେ ୟାକୁ ଶୁଖେଇ ଶୁଖି ଶୁଖେଇ ଗୋଟେ କନା ଘୋଡ଼େଇ ଦେବା। କରେଇରେ ଘିଅ ନିଆଯିବ। ଗୁଆ ଘିଅ ନେଇକି କଲେ ଏଇଟା ବଢ଼ିଆ ଲାଗିବ। ସେ ଛୋଟ ଛୋଟ ଗୋଲା ଗୁଡ଼ାକୁ ଛଣା ହେବନି, ଯେଉଁଟା ଆମେ ଚେପ୍ଟା କରିଥିଲୁ ରସାବଳି ଭଳିଆ, ସେଗୁଡ଼ାକୁ ଛଣା ହେବ। ଛେନା ଜିନିଷ ଟିକେ ଦେଖିକି ଛାଣିବେ, ନହେଲେ ପୋଡ଼ିଯିବ। ପୁରା ମିଡ଼ିୟମ୍ ଫ୍ଲେମ୍ ନହେଲେ ସିମ୍ କରି ଛାଣିବେ। ଏଇଠି ମୁଁ ଫୁଟ୍ ଫେଟ୍ ବାଲା 1 ଲିଟର ବସେଇ ଦେଇଥିଲି। ସେଥିରେ ଚିନି ପଡ଼ିଲା, ଆପଣ ମିଠା ଅନୁସାରେ ଚିନି ପକାଇବେ। ଫୁଟିବା ଯେତେବେଳେ ଆରମ୍ଭ କରିବ, ଗୁଜୁରାତି ଗୁଣ୍ଡ, ଗୁଆ ଘିଅ ବି ପଡ଼ିବ। ହଁ, ଫୁଟିବା ଆରମ୍ଭ କଲା ପରେ ତାପରେ ୟା ଦେହରେ ପଡ଼ିବ ସେଇ ରସଗୋଲା ଛୋଟ ଛୋଟ ପଡ଼ିବ। ଟିକେ ନାକୁ ଲୁଣ ପକାଇବେ, ଟିକେ ଭଲ ଲାଗେ। ଏଇଟା ଫୁଟିବ, ଯେତେବେଳେ ଫୁଟି ଗୁଭା ଗୁଭା ଉପରକୁ ଫୁଲି ଆସିବ, 10 ମିନିଟ୍ ପରେ ହାଇ ଫ୍ଲେମ୍ରେ ଫୁଟେଇବେ। ଦେଖନ୍ତୁ ମୁଁ ଫୁଟଉଛି କେତେ ସୁନ୍ଦର। ମୋଟେ କ୍ଷୀରକୁ ମାରିବାକୁ ଦେବେନି। 10 ମିନିଟ୍ ପରେ ସେ ଯେଉଁ ରସାବଳି କରିଥିଲି ସେଗୁଡ଼ାକୁ ବି ପକାଇଦେବେ। ଏମିତି ଆଉ 10 ମିନିଟ୍ ପୁରା ଫୁଟେଇବେ। ଫୁଟେଇଲେ ଭିତରେ କ୍ଷୀର ପଶିବ, କ୍ଷୀରଟା ମରି ମରିକି ଯିବ। ଯେତେ କ୍ଷୀର ମରିବ ସେତେ ରାବିଡ଼ି ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ। ପୁରା ରାବିଡ଼ି ଭଳିଆ ମାରିବେନି, ଏତେ ମାରିଲେ ଭଲ ଲାଗିବନି। ଥଣ୍ଡା ହେଲା ପରେ ପୁଣି ମରିଯିବ ନା। ଏସବୁ କ୍ଷୀର ଗୁଡ଼ା ଭିତରେ ପୁରା ପିଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ କାଟିକି ଦେଖାଉଛି ଆଉ ଚିପିକି ଦେଖାଉଛି, ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। କେମିତି ଲାଗିଲା ଏଇଟା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ନୂଆ ଥିବେ। ଏମିତି ପୂଜା ପର୍ବରେ ଏଇ ଟାଇପ୍ର କରନ୍ତୁ।